ଆଜି ବି ମହିଳାମାନଙ୍କ ବିରୁଦ୍ଧରେ ଯୋଉ ଆଟ୍ରୋସିଟି ବଢି ଚାଲିଛି, ତାର କିଛି କଣ୍ଟ୍ରୋଲ ମେକାନିଜମ ଆଜି ସରକାରଙ୍କ ପାଖରେ ନାହିଁ। ଯେ ଏ ସରକାର ଗୋଟେ ହଉଛି ବେକାର ସରକାର, କଥା କୁହା ସରକାର ଏବଂ ବିଜ୍ଞାପନ ଦବାରେ ବ୍ୟସ୍ତ ରହିଥିବା ସରକାର।
ଆପଣମାନେ କେବେ ପ୍ରଶ୍ନ କରିଛନ୍ତି ଓଡ଼ିଶାରେ ମହିଳାମାନେ କେତେ ସୁରକ୍ଷିତ? 8 ମାସ ଭିତରେ 18% ମହିଳା ଆଜି ଅସଦାଚରଣର ଶିକାର ହଉଛନ୍ତି।
ରଙ୍ଗକୁ ନେଇକି କହିଥିଲେ କି ମୁଁ ଗୋଟେ ସଫା ସ୍ତ୍ରୀକୁ ବାହା ହେଲି, ଆଦିବାସୀଙ୍କ ରଙ୍ଗ ହଉଛି ଅସ୍ୱଚ୍ଛ, ସଫା ନୁହନ୍ତି। ଏଇଭଳି ମନ୍ତବ୍ୟ ଶୁଣିବାକୁ ମିଳୁଛି ଆଦିବାସୀ ଦଳିତ ମହିଳାମାନଙ୍କୁ।
ସାରା ଦେଶ ଯେତେବେଳେ ମହିଳା ଦିବସ ପାଳନ କରୁଛି, ସେତେବେଳେ କଂଗ୍ରେସ ଗୋଟେ ଭିନ୍ନ ଢଙ୍ଗରେ ମହିଳା ଦିବସ ପାଳନ କରୁଛି। ପ୍ରତିବାଦ କରି ମୁହଁରେ କଳା ପଟି ବାନ୍ଧି ରାଜରାସ୍ତାରେ ବସିଛି ଏବଂ କାହିଁକି ବସିଛି ସେ ସମ୍ପର୍କିତ ଆଲୋଚନା କରିବା। ମ୍ୟାଡାମ, ଯେତେବେଳେ ସାରା ଦେଶ ବିଶ୍ୱ ଆଜି ମହିଳା ଦିବସ ପାଳୁଛି, କିନ୍ତୁ କଂଗ୍ରେସ ଗୋଟେ ଭିନ୍ନ ଧରଣରେ କଳା ଦିବସ, କଳା ରଙ୍ଗର ପୋଷାକ ହଉ, କଳା ପଟି ମୁହଁରେ, କଣ ପ୍ରତିବାଦ ରହିଛି?
ଆମେ ଆଜି ଏଠି ଏକାଠି ହେଇଛୁ ସରକାରଙ୍କୁ ଚେତେଇ ଦେବା ପାଇଁ କି ଯେ କନସିଷ୍ଟେଣ୍ଟଲି ଆଜି ଓଡ଼ିଶାରେ 25 ବର୍ଷ ବିଜେଡି ଶାସନ କଲା, ତାପରେ ବିଜେପି ଶାସନରେ ଆଜି ବି ମହିଳାମାନଙ୍କ ବିରୁଦ୍ଧରେ ଯୋଉ ଆଟ୍ରୋସିଟି ବଢି ଚାଲିଛି, ତାର କିଛି କଣ୍ଟ୍ରୋଲ ମେକାନିଜମ ଆଜି ସରକାରଙ୍କ ପାଖରେ ନାହିଁ, ଯୋଉଥିପାଇଁ କି ମହିଳା ଦିବସକୁ ଆମେ ଆଜି ହୋଲୋ ଦିବସ ଭାବରେ ପାଳୁଛୁ, କଳା ଦିବସ ଭାବରେ ପାଳୁଛୁ। ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛୁ ଯେ ଏ ସରକାର ଗୋଟେ ହଉଛି ବେକାର ସରକାର, କଥା କୁହା ସରକାର ଏବଂ ବିଜ୍ଞାପନ ଦବାରେ ବ୍ୟସ୍ତ ରହିଥିବା ସରକାର।
ମ୍ୟାଡାମ, ଏ 9 ମାସରେ ମହିଳା, ନାବାଳିକା ସମସ୍ତେ ଅସୁରକ୍ଷିତ ଅନୁଭବ କଲେଣି। ବିଜେପିର କଣ ନିଦ ଭାଙ୍ଗ?
ବିଜେପି କି ପ୍ରଶ୍ନ, ଆପଣ ଏ ପ୍ରଶ୍ନଟି ବିଜେପି କି ପଚାରିଲେ ତା ବିଜେପି ନିହାତି ଦବ। ବିଜେପିର ମହିଳା ବିଭାଗ ନିହାତି ଭାବରେ ଆପଣ ଦବ। ଉପମୁଖ୍ୟମନ୍ତ୍ରୀ ଗୋଟେ ମହିଳା ଅଛନ୍ତି। ଆପଣମାନେ କେବେ ପ୍ରଶ୍ନ କରିଛନ୍ତି ଓଡ଼ିଶାରେ ମହିଳାମାନେ କେତେ ସୁରକ୍ଷିତ? 8 ମାସ ଭିତରେ 18% ମହିଳା ଆଜି ଅସଦାଚରଣର ଶିକାର ହଉଛନ୍ତି। ହ୍ୟୁମାନ ଟ୍ରାଫିକିଂ, ମହିଳାଙ୍କ ଉପରେ ଗଣଧର୍ଷଣର ଶିକାର ହଉଛି, ଶିଶୁ କନ୍ୟା ଉପରେ ଗଣଧର୍ଷଣର ଶିକାର ହଉଛି। ନିହାତି ଭାବରେ କହିବି, ଆହୁରି ଲଜ୍ଜାଜନକ ବିଷୟ, ଖୋଦ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୋଟେ ଶିଶୁ କନ୍ୟାକୁ ଗଣଦୁଷ୍କର୍ମ କରାଯାଇଛି। ଖୋଦ ଯାଜପୁରର ବରି ଅଞ୍ଚଳରେ ଗୋଟେ ଛୁଆ, ଦଶମ ଶ୍ରେଣୀର ଛୁଆଟି ସ୍କୁଲ ଗଲାବେଳେ ସେ ମାତୃତ୍ୱ ଲାଭ କଲା। ଏ ଶିକ୍ଷା ବ୍ୟବସ୍ଥା, ଏ ମହିଳା ମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆମେମାନେ ବି ଭୟଭୀତ ହେଇଗଲୁଣି, ଯୋଉଠି ଖୋଦ ମୁଖ୍ୟମନ୍ତ୍ରୀଙ୍କ ପାଟି ଚୁପ୍, ଖୋଦ ବେଟି ବଚାଓ ବେଟି ବଢାଓ ବେଟି ପଢାଓ ନାରା ଦଉଥିବା ପ୍ରଧାନମନ୍ତ୍ରୀ बार बार उड़ीसा आके बोल रहे हैं, मेरे माँ मेरे बहनों, कब तक आप बैठे हो? जब तक मोदी जी है आपका सुरक्षा हम देंगे। खुद मोदी जी आके बोल रहे हैं। ये बात आपको पता है, नया चीज नहीं है। जब भी मोदी जी प्रधानमंत्री उड़ीसा आते हैं, नारी सुरक्षा के लिए एक ही बात करते हैं। वही सवाल आज मैं आपके जरिए कर रही हूँ कि पूछ रही हूँ, क्या आज का शिशु, आज का नारी, आज का महिला सुरक्षा ले रहे हैं? ସୁରକ୍ଷା ଯୋଉଠି ନାହିଁ ସେଠି ମହିଳା କଂଗ୍ରେସ, ଓଡ଼ିଶାର ସମସ୍ତ ମହିଳା ଆଜି ରାଜରାସ୍ତାକୁ ଯାଇଛନ୍ତି, କଳା ଦିବସ ପାଳନ କରିଛନ୍ତି। ଆଜି ବିଶ୍ୱ ମହିଳା ଦିବସରେ ଓଡ଼ିଶାର ସମସ୍ତ ମହିଳାଙ୍କ ପାଖକୁ ଏ ପ୍ରଶ୍ନ ଯିବ କି କେତେ ଭାଗ ମହିଳା ସୁରକ୍ଷିତ ଅଛନ୍ତି ଓଡ଼ିଶାରେ? ସରକାରଙ୍କ ପାଖରେ, ସରକାର ତ ଏଇଟା ସୃଷ୍ଟି କରୁଛନ୍ତି, ସରକାରଙ୍କ ପାଖରେ ପହଞ୍ଚିବ କଣ? ସରକାର ଯୋଉଠି ସୁରକ୍ଷା ଦେଇପାରୁନାହାନ୍ତି ମହିଳା ମାନଙ୍କୁ, ସରକାରର ଅଂଶୀଦାର ଅଛନ୍ତି, ଖୋଦ ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଆଜି ଏଇଟା ଘଟୁଛି। ତେଣୁ ସରକାରଙ୍କ ନିଦ ଭାଙ୍ଗି ସାରିଛି। ସରକାର ଯୋଉଠି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ କଣ ପ୍ରଶ୍ନ କରିବା? ତେଣୁ ଆମ ଆୱାଜ ନବା, ରାଜରାସ୍ତାକୁ ନବା, ଲୋକଙ୍କ ପାଖରେ ପହଞ୍ଚିବା, ମହିଳାମାନଙ୍କ ପାଖରେ ପହଞ୍ଚିବା। ଯେତେ ପର୍ଯ୍ୟନ୍ତ ଆମେ ମହିଳା ସୁରକ୍ଷା ଦିଆଯାଇ ପାରୁନଥିବ, ମହିଳା କଂଗ୍ରେସ ରାଜରାସ୍ତାକୁ ଆସିବ ଏବଂ ତାଙ୍କ ସୁରକ୍ଷା ପାଇଁ ପ୍ରଶ୍ନ ରଖିବ।
ନିଶ୍ଚିତ ଭାବରେ ମ୍ୟାଡାମ, ଯେତେବେଳେ ବିଭିନ୍ନ ପ୍ରକାର ଗଣଦୁଷ୍କର୍ମ, ହତ୍ୟା ମାମଲା, ମହିଳାମାନେ ଅସୁରକ୍ଷିତ ସାମ୍ନାକୁ ଆସୁଛି, ସେତେବେଳେ ସରକାର କାହିଁକି ସେ ପ୍ରତି, ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମୁହଁ ଖୋଲି ସେ ବିଷୟରେ ପଦୁଟିଏ ବି କହୁନାହାନ୍ତି?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ କି ଖୋଦ୍ ଆମର ଯିଏ ମହାମହିମ ରାଷ୍ଟ୍ରପତି, ତାଙ୍କର ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ଗ୍ରାମରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ କରାହେଇଛି ଆଜ୍ଞା। ଆଉ ସେମ୍ ଜିନିଷ କେଉଁଝର ଜିଲ୍ଲାରେ ମଧ୍ୟ, ଯୋଉଟା ହଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇଠି ବି ଗୋଟେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାହେଇଛି। ତାର ଜବାବ ରଖନ୍ତୁ ସରକାର। ଆଉ ଯାଜପୁର ଜିଲ୍ଲାରେ ମଧ୍ୟ ଆପଣ ବରୀରେ ଦେଖିଥିବେ, ଏବଂ ତାପରେ ଆମର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ମଧ୍ୟ ସେମ୍ ଜିନିଷ। ତାହେଲେ ଏଇ ସବୁ ଜିନିଷ ଅନଅଫିସିଆଲ ଆପଣ ଦେଖୁଥିବେ 16ଟି କେସ୍ଟି ରେଜିଷ୍ଟର୍ଡ ହେଇଛି, ଆଉ କେତେ ଅନରେଜିଷ୍ଟର୍ଡ ଥିବ, କେତେ ଅନଅଫିସିଆଲ ଥିବ, ଆପଣମାନେ ନିଜେ କଳ୍ପନା କରିପାରିବେ।
ଆଦିବାସୀ ଯେତେବେଳେ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ଆଦିବାସୀ ସୁରକ୍ଷା, ସେଠି ଅନେକ ପରିମାଣରେ ଆଦିବାସୀ ଏବଂ ହରିଜନ ଯୋଉମାନେ ରହିଛନ୍ତି, ମହିଳା ବେଶୀ ଅସୁରକ୍ଷିତ ମନେ କରୁଛନ୍ତି ବୋଲି ଆପଣ?
ନିଶ୍ଚିନ୍ତ ଭାବରେ ମୁଁ ବି ଗୋଟେ ଆଦିବାସୀ ଝିଅ, ମୋ ବାପା ବି ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ଯିଏକି ଜଣେ ଆଦିବାସୀ ନେତା ଥିଲେ। ଆଉ ମୁଁ ଖୁସି ଥିଲି ଯେତେବେଳେ ଏଇ ମୁଖ୍ୟମନ୍ତ୍ରୀ ହେଲେ କି ଯାହା ହଉ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ପାଇଲେ। କିନ୍ତୁ ଆମେ ନିରାଶ ହଉଛୁ ଏମିତି ମୁଖ୍ୟମନ୍ତ୍ରୀଙ୍କୁ ପାଇକି, ଯିଏ ଆଜି ନିଜେ ମାନେ ସ୍ୱଚ୍ଛ, ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ ସେ କିଭଳି ଭାବରେ ମହିଳାଙ୍କ ରଙ୍ଗକୁ ନେଇକି କହିଥିଲେ କି ମୁଁ ଗୋଟେ ସଫା ସ୍ତ୍ରୀକୁ ବାହା ହେଲି, ଆଦିବାସୀଙ୍କ ରଙ୍ଗ ହଉଛି ଅସ୍ୱଚ୍ଛ, ସଫା ନୁହନ୍ତି। ଏଇଭଳି ମନ୍ତବ୍ୟ ଶୁଣିବାକୁ ମିଳୁଛି ଆଦିବାସୀ ଦଳିତ ମହିଳାମାନଙ୍କୁ।
କଂଗ୍ରେସର ଯୋଉ ପ୍ରତିବାଦ ଏ ସରକାରଙ୍କ ପାଖରେ ପହଞ୍ଚି ପାରିବ? ସରକାର ଚେତା ପଶିବ?
ନିଶ୍ଚିନ୍ତ ଭାବରେ ଏଇ ଆଜି ଯୋଉ ଆମେ ପ୍ରତିବାଦ କରୁଛୁ, ଆଜି ହଉଛି ମହିଳା ଆନ୍ତର୍ଜାତିକ ଦିବସ, କିନ୍ତୁ ଆଜି ଆମେ ୟାକୁ କଳା ଦିବସ ରୂପେ ପାଳନ କରୁଛୁ।
କାଲି କହିଥିଲେ ସୁଭଦ୍ରା ଦିଆହେଇଛି ଦୀପ ଜାଳିବା ପାଇଁ, ଜାଳିଥିଲେ ଆପଣ?
ଆମେ କାହିଁକି ଜାଳିବୁ ଆଜ୍ଞା? ଆମକୁ ସୁରକ୍ଷା ଦିଅନ୍ତୁ। ସୁଭଦ୍ରା ଦଉଛ ଭଲ ଅଛି, ଆମେ ସମ୍ମାନ କରୁଛୁ ସେଇ ସୁଭଦ୍ରାକୁ। ସେଇ ସୁଭଦ୍ରା ମା ମାନଙ୍କୁ ଆପଣ ସୁରକ୍ଷା ଦେବାରେ ଅସମର୍ଥ ହଉଛନ୍ତି କାହିଁକି? ଏଇଟା ଜବାବ ରଖନ୍ତୁ।
ଭାବରେ ଶୁଣୁଥିଲେ ଯୋଉଭଳି ଭାବରେ ସୁଭଦ୍ରା ଦିଆଯାଇଛି କିନ୍ତୁ ଏପର୍ଯ୍ୟନ୍ତ ସୁରକ୍ଷା ଦେଇନି, ଆଉ ଯୋଉଥିପାଇଁ ପ୍ରତିବାଦ କରିଛି କଂଗ୍ରେସ ଏବଂ କଳା ଦିବସ ରୂପେ ପାଳନ କରୁଛି, ମୁହଁରେ କଳା ପଟି ବାନ୍ଧି ରାଜରାସ୍ତାରେ ବସିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।